ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି, ମାଂସ ପିଠା। ଏହି ରେସିପିଟି ମୟୁରଭଞ୍ଜ ବାରିପଦା ପଟର ରେସିପି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସେ ତେବେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏଠାରେ ଦେଖନ୍ତୁ, ମୁଁ କିଛି ମଟନକୁ ଏଇଭଳି ଭାବରେ ଛୋଟ ଛୋଟ ପିସେସ୍ରେ କାଟି ତାକୁ ଭଲ ଭାବରେ ଲୁଣ ହଳଦୀ ଗୋଳାଇ ରଖିନେଇଛି। ସେଥିରେ କିଛି ସୋରିଷ ତେଲ ମଧ୍ୟ ପକାଇଛି। ଏବେ ଦେଖନ୍ତୁ, ଗୋଟେ ପ୍ରେସର କୁକର୍ ଗରମ କରିଦେଇଛି। ସେଥିରେ କିଛି ସୋରିଷ ତେଲ ପକାଇଦେବା ଆଉ କିଛି କଟା ଯାଇଥିବା ପିଆଜକୁ ପକାଇ ଭଲ ଭାବରେ ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେମିତି ପିଆଜଟି ଜଲ୍ଦି ସିଝିଯିବ। ଏବେ ଆମେ ସେଥିରେ କିଛି ଟମାଟୋ ପକାଇଦେବା। ଟମାଟୋ ଟିକେ ନରମ ହୋଇଗଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଗରମ ମସଲା ପକାଇ ଭଲ ଭାବରେ ଏହାକୁ ଗୋଳାଇ ନେବା। ଏବେ ଆମେ ସେଥିରେ ଟିକେ ମିଟ୍ ମସଲା ପକାଇଦେବା। ଅଦା ରସୁଣର ପେଷ୍ଟ ପକାଇ ଭଲ ଭାବରେ ମିକ୍ସ କରିନେବା। ପାଣି ଅଳ୍ପ ଟିକେ ଦେବା, ଯେମିତି ମସଲା ତଳୁ ଲାଗି ନଯିବ। ତ ଦେଖନ୍ତୁ, ପାଣି ଶୁଖି ଆସିଲାଣି ଆଉ ମସଲା ମଧ୍ୟ ବହୁତ ସୁନ୍ଦର ବାସ୍ନା ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ମଟନ୍ ଗୁଡ଼ିକ ପକାଇ ଭଲ ଭାବରେ ଟିକେ କଷି ନେଇ ପ୍ରେସର କୁକର୍ର ଢାଙ୍କୁଣୀ ବନ୍ଦ କରିଦେବା। ତେବେ ଦେଖନ୍ତୁ, ପ୍ରେସର କୁକର୍ର ସିଟି ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ମଟନ୍ଟି ଭଲ ଭାବରେ ସିଝି ଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏଇଭଳି ଭାବରେ ଆମକୁ ଆଉ କିଛି ସମୟ କଷି ସାରିଲା ପରେ ଆମେ ସେଥିରେ ପାଣି ଦେବା। ତ ଦେଖନ୍ତୁ, ଏଥିରେ ମୁଁ ଆବଶ୍ୟକତା ଅନୁସାରେ ପାଣି ପକାଇ ଦେଇଛି। ପାଣି ଭଲ ଭାବରେ ଫୁଟିଲା ପରେ ଆମେ ଏଠାରେ ଦେଖନ୍ତୁ, ମୁଁ 1 କପ୍ ଚାଉଳ ଚୁନା ନେଇଛି। ଚାଉଳ ଚୁନାକୁ ଏବେ ଆମେ ଏଥିରେ ପକାଇ ଘାଣ୍ଟିବା ଭଲ ଭାବରେ। ଏଇଭଳି ଭାବରେ ଅଳ୍ପ ଅଳ୍ପ ଚୁନା ଦେଇ ଆମେ ଏହାକୁ ଘାଣ୍ଟି ନେବା। ଯେମିତି ଆମର ଜନ୍ତୁଣି ପ୍ରସ୍ତୁତ କରାଯାଏ, ଠିକ୍ ସେଇଭଳି ଭାବରେ, କିନ୍ତୁ ମାଂସଟା ଆମେ ରାନ୍ଧି ସାରିବା ପରେ ଏଇଭଳି ଭାବରେ ଆମେ ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ କରିହେବ କଞ୍ଚା ମାଂସରେ। ସେ ରେସିପିଟି ମୁଁ ଆପଣମାନଙ୍କ ସହିତ ଆଉ କେବେ ସେୟାର କରିବି। ତ ଦେଖନ୍ତୁ, ଭଲ ଭାବରେ ଆମର ଜନ୍ତୁଣି ରେଡ଼ି ହୋଇଗଲା। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏଠାରେ ଦେଖନ୍ତୁ, ଯେଉଁଥିରେ ଆମେ ଏଇ ପିଠାଟି ବସାଇବା ସେଥିରେ ମୁଁ ଟିକେ ସୋରିଷ ତେଲକୁ ଭଲ ଭାବରେ ଗ୍ରୀସ୍ କରି ନେଉଛି ହାତରେ। ଏବେ ସେଥିରେ ଆମେ ଗୋଟେ ବଟର୍ ପେପର୍ ପକାଇବା। ଯଦି ଆପଣମାନଙ୍କ ପାଖରେ ଶାଳପତ୍ର ଥିବ, ତ ଶାଳପତ୍ରରେ କିମ୍ବା କଦଳୀ ପତ୍ରରେ ଆପଣ ଏଇ ରେସିପିଟିକୁ କରିପାରିବେ। ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ବଟର୍ ପେପର୍ ୟୁଜ୍ କରୁଛି। ତ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ହାତରେ ଟିକେ ଚକଟି ନେବି। ଏଇଭଳି ଭାବରେ ହାତରେ ଟିକେ ଭଲ ଭାବରେ ଚକଟି ନେଲେ ପିଠାଟି ଆମର ବହୁତ ସୁନ୍ଦର ହେବ। ତ ଏବେ ଆମେ ଏଇ ଜନ୍ତୁଣି ଗୁଡ଼ିକ ଏଇ ବଟର୍ ପେପର୍ ଉପରେ ସବୁଯାକ ଦେଇଦେବା। ତ ଦେଖନ୍ତୁ, ଆଉ ଉପରୁ ତାକୁ ଭଲ ଭାବରେ ସାଇଜ୍ କରିନେବା ପୁରା ଏଇଭଳି ଭାବରେ। ଆଉ ଉପରେ ଟିକେ ସୋରିଷ ତେଲ ଏଇଭଳି ଭାବରେ ପକାଇ ହାତରେ ଆଉ ଟିକେ ଟିକେ ଦାବିଦେବା। ଏବେ ଆମେ ଏ ଯେଉଁ ବଟର୍ ପେପର୍ଟିକୁ ଚାରିପଟରୁ ଟିକେ ଏଇଭଳି ଭାବରେ କରିଦେଲେ କଡ଼ ଗୁଡ଼ିକ ବହୁତ ସୁନ୍ଦର ସାଇଜ୍ ହୋଇଥାଏ। ତ ଏଇଭଳି ଭାବରେ ରଖି ଆମେ ଏବେ ଢାଙ୍କୁଣୀ ବନ୍ଦ କରିଦେବା। ତ ଦେଖନ୍ତୁ, ମୁଁ ଢାଙ୍କୁଣୀଟି ବନ୍ଦ କରିସାରିଲିଣି। ଏବେ ଆମେ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ବସାଇବା। ତ ଦେଖନ୍ତୁ, ଅଧଘଣ୍ଟା ହୋଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଛନ୍ତି ପିଠାଟି କେତେ ସୁନ୍ଦର ଭାବରେ ବନି ରେଡ଼ି ହୋଇଗଲାଣି। ଏବେ ଏହାକୁ ଆମେ ଥଣ୍ଡା ହୋଇସାରିବା ପରେ କାଢ଼ିବା। ତ ଦେଖନ୍ତୁ, ପିଠା ଆମର ପୁରାପୁରି ଥଣ୍ଡା ହୋଇଯାଇଛି। ତ ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏ ଦେଖନ୍ତୁ, ବହୁତ ସୁନ୍ଦର ନରମ ବି ହୋଇଛି ପିଠାଟି। ପଛପଟରୁ କେମିତି ପୋଡ଼ି ପୋଡ଼ି ଯାଇଛି ଆପଣମାନେ ଦେଖିପାରୁଛନ୍ତି, ଠିକ୍ ପୋଡ଼ ପିଠା ଭଳି, ମାଂସ ପୋଡ଼ ପିଠା କହିପାରିବେ ଏହାକୁ। ତ ଦେଖନ୍ତୁ, ଏବେ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଏଇଭଳି ଭାବରେ ଆମେ ସବୁଗୁଡ଼ିକ ପିସେସ୍ କରି କାଟି ନେବା। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ରେସିପିଟିକୁ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଯିଏ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ତ ରହୁଛି, ନମସ୍କାର।